ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଖୁସିରେ ଅଛନ୍ତି ତ? ଆଜି କ'ଣ କରିବା କହିଲେ, ବିନା ପିଆଜ ରସୁଣରେ ଫୁଲକୋବି, ଆଳୁ, ବିନ୍ସ ଟିକେ ପକାଇଛି, ତାକୁ ତରକାରୀ କରିବା। ଦେଖନ୍ତୁ, ମୁଁ ଆଗ ପ୍ରଥମେ କୋବି ଆଉ ଆଳୁ ଆଉ ବିନ୍ସକି ଭାଜି ଦେଇଛି ଭଲସେ। ଆଉ ଦେଖ, ଭାଜି ହେଇଗଲା, ପୁରା ଭଲସେ ଭାଜି ହେଇଯାଇଛି। ଦେଖ, ବିନା ପିଆଜ ରସୁଣ ହେଉଛି ନା, ଜିରା ଆଉ ଧନିଆ, କଞ୍ଚାଲଙ୍କା, ଅଦା, ଟମାଟୋ ଟିକେ ପକାଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆପଣ ଚାହିଁଲେ ଏମିତି ଫୁଟେଇକି ବି, ମାନେ ଅଦା ଜିରା ଫୁଟେଇକି କରିପାରିବେ, କିନ୍ତୁ ମୁଁ ଏଇଟାକୁ ଖଡ଼ି ଦେଇ ଭଲସେ ଭାଜି ଦେଇଥିଲି ବୋଲି ମୁଁ ସେଥିରେ ମସଲା ତକ ପକାଇ ଦେଇକି ତାକୁ ଏମିତି ଗୋଳି ଦେଇଛି। ମସଲା କଷିଦେବା ସେଇଥିରେ। ଜିରା, ଅଦା, ରସୁଣ, ଜିରା, ଅଦା ଆଉ ଧନିଆ ତ ବେଶୀ କଷା ହେବନି, ଅଳ୍ପ କଷିକି ତାକୁ ଏମିତି ପକାଇ ଦେଇଛି। ଆଉ ଟିକେ ଭଲ ଭାବରେ ମାନେ ତେଲ ଟିକେ ଉପରକୁ ଉଠି ଆସିଲେ ତାକୁ ଦେଖିବା। ଦେଖ, ହଳଦୀ ଟିକେ ପକାଇ ଦେଇଛି, ଲୁଣ ହଳଦୀ ପକାଇଦେବା। ଏବେ ହେଇଗଲା। ତାପରେ ଆଉ ଟିକେ ଭଲ ଭାବରେ କଷି ତାକୁ ସେଥିରେ ପାଣି ଦେବା। ପଛରେ ଟିକେ ଇଏ ହେଇଗଲେ ତାକୁ ପାଣି ଦେଇଦେବା। ପାଣି ଦେଇଦେଇଛି, ଦେଖନ୍ତୁ, ପାଣି ଦେଇଦେଇଛି ପୁରା। ତାକୁ ଆପଣଙ୍କ ଅନୁସାରେ ଆପଣ ଗ୍ରେଭି ଦେବେ। ବେଶୀ ତ ଗ୍ରେଭି ରଖିଲେ ଭଲ ଲାଗିବନି ବିନା ପିଆଜ ରସୁଣରେ, ଟିକେ ଯେ ଏମିତି କରିଦେବେ। ଆଉ ଯେଉଁ ପୁରା ବିନା, ମାନେ ପୁରା ଟିକେ ଶୁଖିଲା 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 କରିଦେଲେ ଭାତ ଆଉ ରୁଟି ସହିତ ବି ଆପଣ ଖାଇପାରିବେ, ବହୁତ ଟେଷ୍ଟ ଲାଗିଥାଏ। କରିକି ଦେଖନ୍ତୁ ଆପଣ, ଭଲ ବହୁତ ଟେଷ୍ଟ ଲାଗିଥାଏ। ଗୋଟେ ଥର କରିକି ଦେଖନ୍ତୁ, ବହୁତ ଟେଷ୍ଟ ଲାଗିଥାଏ। ତାପରେ ପକାଇଦେବା ଆମେ ଗରମ ମସଲା ଟିକେ। ଆଉ ମସଲା କିଛି ଦେବାନି, ଗରମ ମସଲା ଖାଲି ପକାଇଦେବା। ଆଉ ଯଦି ପକାଇବେ ପାରୁଛନ୍ତି, ଆମର ନୋ ନୋ ଗାର୍ଲିକର ମସଲା ଗୁଣ୍ଡ ପକାଇଦେବେ। ଏବେ ଆମର ରେଡ଼ି ହେଇଗଲା ବିନା ପିଆଜ ରସୁଣରେ ଫୁଲକୋବି ତରକାରୀ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତାପରେ ଏଥିରେ ଧନିଆ ପତ୍ର ପକାଇ ସର୍ଭ କରିଦେବା ଆମେ। ଜୟ ଜଗନ୍ନାଥ।